ପୁରା ଡ୍ୟାନ୍ସ କରୁଛନ୍ତି ନିଷ୍ଠା ଶର୍ମା ଙ୍କ ଗୀତରେ। ଆଜିର ଗହଳି ଦେଖ, ଭୟଙ୍କର ପୁରା, ଏତେ ଗହଳି। କାଲି ଆର ମାନେ ଏଇଟା 100%ରୁ 10% ନଥିଲେ, ଆଜି ଏମିତି ଗହଳି। ଯୁଆଡ଼େ ଦେଖ ଖାଲି ଲୋକ। ଫିଲ୍ଡ ଭିତର ଗହଳି ମଧ୍ୟ ଦେଖନ୍ତୁ, ଆଜି ବିଲକୁଲ ଫାଙ୍କା ନାହିଁ କୋଉ ପାଖରେ। କାଲି ପୁରା ଫାଙ୍କା ଫାଙ୍କା ଥିଲା, କିନ୍ତୁ ଆଜି ପୁରା ଗହଳି। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗ୍ ବା ମଣ୍ଡାଇର ଦ୍ୱିତୀୟ ଦିନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ ଯେଉଁ ପ୍ରକାର ଭୟଙ୍କର ଭିଡ଼ ସେକେଣ୍ଡ ଦିନରେ। କାଲି ଯେଉଁ ଭିଡ଼ ଥିଲା ପୁରା କମ୍ ଥିଲା, ଆଜି କିନ୍ତୁ ବହୁତ ପ୍ରବଳ ଭିଡ଼, ମାନେ ଚାଲିବାକୁ ଜାଗା ନାହିଁ। ଫିଲ୍ଡ ପୁରା ଭର୍ତ୍ତି ହେଇଛି ଆଉ ଚାଲିଛି ପୁରା ମଣ୍ଡାଇ କାର୍ଯ୍ୟକ୍ରମ ଆଜି। ଆଉ ଆସୁଛନ୍ତି ହିନ୍ଦୀ କଳାକାର, ହିନ୍ଦୀର ସିଙ୍ଗର ଯିଏକି ନିଷ୍ଠା ଶର୍ମା, ସାରେଗାମାପାର 2023 ମସିହା ବିଜେତା, ସେ ଆସୁଛନ୍ତି ଆଉ ତାଙ୍କର ଗୀତରେ ସମସ୍ତେ ଝୁମିବା। ତ ଚାଲନ୍ତୁ ଆଜି ଦେଖିବା କେମିତି କ'ଣ ଚାଲିଛି ମଣ୍ଡେଇ। ଭିଡ଼ କିନ୍ତୁ ବହୁତ ହେଉଛି, ତ ଦେଖିବା କେମିତି କେମିତି ହେଉଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଗଲାଣି। ଆମେ ଟିକେ ଲେଟ୍ରେ ପହଞ୍ଚିଥିଲୁ, କାହିଁକିନା କାଲି ମୁଁ ଯାଇଥିଲି ଆଉ ମୋତେ ଥଣ୍ଡା ହେଇଯାଇଥିଲା, ବାଇକ୍ରେ ପ୍ରବଳ ଥଣ୍ଡା ଅଛି। ତ ଯିବା ଆଜି ଦେଖିବା ତାର ନଜର।
Thank you. ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ଜିଲ୍ଲାକୁ ଏବଂ ଆମର ରାଜ୍ୟକୁ ସମୃଦ୍ଧ କରୁଛନ୍ତି କଳା ସଂସ୍କୃତି ମାଧ୍ୟମରେ।
ଏବେ ବାହାରିବେ ନିଷ୍ଠା ଶର୍ମା, ସିଙ୍ଗର।
ସଂଖ୍ୟା ବଢ଼ିଗଲାଣି। ନବରଙ୍ଗପୁର ଏମିତି ଭଲ ପାଆନ୍ତି କଳାକାରଙ୍କୁ, ବହୁତ ବଢ଼ିଆ। ଆପଣଙ୍କ ପାଇଁ ଗୋଟେ ଜୋରଦାର ବଢ଼ିଆ, ବହୁତ ସୁନ୍ଦର।
ପ୍ରଥମରୁ ମୁଁ କହିଥିଲି, ଏ ମାଟି କର୍ମମୟ ଜୀବନ ତାଙ୍କର ଆରମ୍ଭ କରିଛନ୍ତି ସେ ମୁମ୍ବାଇରେ। ଆପଣମାନେ ତାଙ୍କୁ ଦେଖିଥିବେ, 10 ବର୍ଷ ବୟସରେ ମାତ୍ର ସେ ୱିନର ଭଏସ୍ ଇଣ୍ଡିଆ କିଡ୍ସ 2016 ମସିହାରେ। ଆପଣ ଜି ଟିଭିର ପ୍ରୋଗ୍ରାମରେ ତାଙ୍କୁ ଦେଖିଥିବେ। ସାରେଗାମାପାର ସେ ହେଉଛନ୍ତି ଓଜି ୱିନର ବା ଫାର୍ଷ୍ଟ ରନର୍ସ 2025 ମସିହାରେ। ଜି ମ୍ୟୁଜିକ୍ କମ୍ପାନୀ ତରଫରୁ ସେ ଅନୁବନ୍ଧିତ ହୋଇ 50ରୁ ଅଧିକ ଗୀତ ଗାଇଛନ୍ତି ଅନେକ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟରଙ୍କ କମ୍ପୋଜିସନରେ। ଚାରିଟି ସଙ୍ଗ ସେ ଗାଇଛନ୍ତି ହିମେଶ ରେଶମିଆଙ୍କ ସହିତ ଏବଂ ଅନୁ ମଲିକଙ୍କ କମ୍ପୋଜିସନରେ ମଧ୍ୟ ସେ ଗୀତ ଗାଇଛନ୍ତି। Winner of Best Performing Artist by Young SBI 20 Under 20। ଛୋଟ ଝିଅଟିଏ ଯିଏକି ତାଙ୍କ କ୍ୟାରିୟର ଆରମ୍ଭ କରିଛନ୍ତି 2016 ମସିହାରୁ, ମାତ୍ର 10 ବର୍ଷ ବୟସରେ। ତେଣୁ ମା ସରସ୍ୱତୀ ବିରାଜିଛନ୍ତି ତାଙ୍କ କଣ୍ଠରେ। ଆଜି ବହୁତ ଖୁସି ସେ ନବରଙ୍ଗପୁର ଆସି ଏବଂ ମତେ ପଚାରିଲେ ଯେ ଏଠି ଓଡ଼ିଆ ଭାଷାରେ ମୁଁ କିଛି ମିଠା ମିଠା କଥା କହିବାକୁ ଚାହୁଁଛି ଆମ ଦର୍ଶକମାନଙ୍କୁ। ମୁଁ କହିଲି, ଆପଣ ନିଜେ ଏତେ ସ୍ୱିଟ୍ ଆଉ ଏତେ ସୁନ୍ଦର ଗୀତ ଗାଆନ୍ତି, ବୋଧେ ସେଇ ହେଉଛି ଆପଣଙ୍କର କଥା। ତେଣୁ ଗୋଟେ ଜୋରଦାର କରତାଳି ସହିତ ମଞ୍ଚକୁ ଆସନ୍ତୁ, ପାଛୋଟି ନେବା ନିଷ୍ଠା ଶର୍ମାଙ୍କୁ। Please welcome Miss Nishtha Sharma.
नमस्कार आप सभी लोगों को। हेलो, हाय। सबसे पहले यहाँ पे उपस्थित सभी आदरणीय सम्मानित अधिकारीगणों को मेरा नमस्कार। मैं बहुत बहुत खुश हूँ आज मंडई उत्सव में आके and I'm supremely excited and happy to be here, which is an extravagant event of love, celebration and music. Thank you so much for having me. Thank you so much मुझे यहाँ आमंत्रित करने के लिए और thank you so much for giving me this opportunity कि मैं आपके साथ ये पल साथ में सेलिब्रेट कर सकूं। तो शुरू करती हूँ मैं अपने गीतों का ये नगमा और सबसे पहले मैं प्लीज। एक राधा, एक मीरा, हमारी तस्वीर तुम्हारा, तुम्हारे बिना जीना गवारा। तुम्हें यूं ही चाहेंगे, तुम्हें यूं ही चाहेंगे जब तक है दम। बहुत प्यार करते हैं तुमको सनम। खुदा की कसम, बहुत प्यार करते हैं। मैं आपसे सुनना चाहती हूँ, बहुत प्यार। हाँ, और थोड़ा प्यार से, मुझे थोड़ा सुनाई दे सकता है। बहुत प्यार। ये तो मैंने सब माननीय लोगों से सुनी, अब हमारे साथियों से सुनती हूँ। बहुत प्यार कर, कसम चाहे ले लो, कसम चाहे ले लो, खुदा की कसम, बहुत प्यार। ना मधुर, बहुत प्यार करते हैं।
ସୋଫା ସେଟ୍ ଯାକ ସବୁ ଅଛି, ଡାଇନିଂ ଟେବୁଲ, ଫାଇନିଂ ଟେବୁଲ, ଖଟରୁ ଆରମ୍ଭ କରି ସବୁ କିଛି। କାହାର ଯଦି ଦରକାର ଅଛି, ଏଠୁ ବି ନେଇପାରିବେ। ମଣ୍ଡେଇରେ ସବୁ ଜିନିଷ ଆସିଥାଏ, ଭେରାଇଟି ଭେରାଇଟି ଖଟ, ସୋଫା ସେଟ୍ ଯାକ। ସେପଟେ ଗଦି ଫଦି, ଇଏ ଗୋଡ଼ ପୋଛାରୁ ଆରମ୍ଭ କରି ସବୁ କିଛି ଅଛି। ପୁରା ଝୁମି ଯାଇଛନ୍ତି ଲୋକ, ପୁରା ଡ୍ୟାନ୍ସ କରୁଛନ୍ତି ନିଷ୍ଠା ଶର୍ମା ଙ୍କ ଗୀତରେ। ବହୁତ ସୁନ୍ଦର ଗାଉଛନ୍ତି କିନ୍ତୁ ସେଇଟା ପାଇଁ ପୁରା ମଣ୍ଡେଇ ଫିଲ୍ଡର ସମସ୍ତେ ତାଙ୍କ ଗୀତରେ ନାଚି ଉଠୁଛନ୍ତି। ବହୁତ ସୁନ୍ଦର ପରଫର୍ମାନ୍ସ ହେଇଥିଲା ଆଜିର ମଣ୍ଡେଇ। ଆଜି ଦ୍ୱିତୀୟ ରାତି, ଆଉ ଦ୍ୱିତୀୟ ରାତି ରାତି 12ଟାରେ ଲୋକର ଗହଳି ଦେଖନ୍ତୁ। ପୁରା ଯୁଆଡ଼େ ଦେଖିବେ ସିଆଡ଼େ ଗହଳି। ଏବେ ପୁରା ରାତି 12ଟା ହେଇଗଲାଣି। କାଲି ସନ୍ଧ୍ୟା ଟାଇମ୍ରେ ବି ସେତେ ନଥିଲେ, ଆଜି ଗହଳି ଦେଖନ୍ତୁ। କାଲିକୁ ଆହୁରି ଅଧିକ ଗହଳି ହେବେ। ଏମିତି ହେଇଥାଏ ମଣ୍ଡେଇ ଯାତ୍ରା, ବହୁତ ବଡ଼ ଯାତ୍ରା। ଏଠି ବିଭିନ୍ନ ପ୍ରକାର ମିଠା ଚକୋଲେଟ୍ ଟାଇପ୍ ଏଇ ଜୀର୍ଣ୍ଣ ଚକୋଲେଟ୍ କେକେଟା।
ଏଇଠି ଅଛି। ଏଇଟା ଗୋଟେ ରୁମ୍ ଭଳିଆ ବନେଇଛନ୍ତି ଏ ମଣ୍ଡେଇ ଫିଲ୍ଡରେ ହିଁ। ହେଲେ ଫିଲ୍ଡ ବାହାରେ ଏଠି ବିଭିନ୍ନ ପ୍ରକାର ଜିନିଷ ମିଳୁଛି। ଧୂପକାଠି ଦେଖ, ଏଠି ଝୋଟି ଦେବାଟା। ଲୋକ ପ୍ରବଳ ମାତ୍ରାରେ। 12ଟା ହେଇଗଲା ସିନା ଦୋକାନ ଆସି ଲାଗିଛନ୍ତି, କିନ୍ତୁ ଦୋକାନ ବାଲା ମାନେ ବିଜାରି କରି ବନ୍ଦ କରିଦେଉଛନ୍ତି। ଏତେ ଟାଇମ୍ ଅନିଦ୍ରା ରହିପାରୁନାହାନ୍ତି ପରି ଲାଗୁଛି। ବେପାର ନହେଲେ ନାହିଁ ସିନା ଶୋଇଦେବାର ଅଛି। 12ଟା ଘଣ୍ଟା ଥିଲେ ବେପାର କେତେ କରିବା ବୋଲି। ଆଜି ମଧ୍ୟ ସବୁ ଦୋକାନ ବଜାର ବୁଲିଗଲା ନାହିଁ। ନିଷ୍ଠା ଶର୍ମାଙ୍କ ଗୀତ ଶୁଣି ଶୁଣି ଲେଟ୍ ହେଇଗଲା। ଏବାଟେ ଦୋକାନ ବଜାର ସବୁ ବନ୍ଦ କରିଦେଉଛନ୍ତି। ମୀନା ବଜାର କିନ୍ତୁ ଚାଲିଛି ଗହଳି। 12ଟା ପରେ ବି ଏମିତି ଗହଳି, ଦୋକାନ ଯାକ ବନ୍ଦ କରିଦେଉଛନ୍ତି ପ୍ରାୟ ଅଧିକ। ଆଉ ଦେଖିବା, କାଲିକୁ ମଧ୍ୟ ସମୟ ଅଛି। ଏବେ ଏଇଟା ଲାଗୁଛି କି 12:30 ହେଲା ଭଳିଆ, ପୁରା ଗହଳି। 12:30ରେ ମଧ୍ୟ ଏତେ ଗହଳି, ଯୁଆଡ଼େ ଦେଖ। ଏଇଟା 9ଟା 10ଟା ହେଇଥିବ ବୋଲି ଭାବେ, କିନ୍ତୁ 12ଟା ଅଧେ ହେଲାଣି ସମୟ। ଗହଳି ଆହୁରି ରହିବ, କେତେ ଟାଇମ୍ ଅଛି। ନିଷ୍ଠା ଶର୍ମା ମଧ୍ୟ ନ ହାଲିଆ ନ ହଣୁ ଗୀତ ଗାଇ ଚାଲିଛନ୍ତି ପୁରା। ତ ଦେଖିଲେ ସାଙ୍ଗମାନେ, ନିଷ୍ଠା ଶର୍ମା କେମିତି ତାଙ୍କର ପରଫର୍ମାନ୍ସ ଦେଉଛନ୍ତି। ବହୁତ ସୁନ୍ଦର କଣ୍ଠ ତାଙ୍କର, ବହୁତ ସୁନ୍ଦର ଗୀତ ଗାଉଛନ୍ତି। କିନ୍ତୁ ସବୁ ଗୀତ ମୁଁ ଭିଡ଼ିଓରେ ଦେଇପାରିବିନି, କାହିଁକି କପିରାଇଟ୍ ଲାଗିଯିବ। ତ ଯେତିକି ଦେଖିଲେ ସେତିକି। ଆହୁରି ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ ଗାଉଛନ୍ତି, କିନ୍ତୁ ସବୁ ତ ଦେଖାଇ ହେବନି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ବହୁତ ସୁନ୍ଦର ହେଇଥିଲା। ଆଉ ଦୋକାନ ବଜାର ଯାକ ଦେଖିଲେ କେମିତି ସବୁ ଲାଗିଛି। ତ ଏବେ ଯିବା। ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ମଣ୍ଡେରେ। କାଲିକୁ ଆସୁଛନ୍ତି କମେଡ଼ିଆନ ଆମର ଓଡ଼ିଆର ପ୍ରଜ୍ଞା ଆଉ ତାଙ୍କ ସାଙ୍ଗରେ ଶଙ୍କର। ତ କାଲିକୁ ଆସନ୍ତୁ, ବହୁତ ମଜା ହେବ, କମେଡ଼ି ହେବ। କାଲିର କମେଡ଼ି ଭିଡ଼ିଓ କିନ୍ତୁ ମୁଁ ପୋଷ୍ଟ କରିବି। ତ ଦେଖା ହେବା ନେକ୍ସଟ ମଣ୍ଡେଇ, ଆସନ୍ତାକାଲି 13 ତାରିଖ, 14, 12 ହେଲେ 14 ତାରିଖ। ତ ସେତେବେଳେ ଯାଏଁ ବିଦାୟ। କିନ୍ତୁ ଭିଡ଼ିଓଟି ଯଦି ଆଜିର ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କେମିତି ହେଇଥିଲା କମେଣ୍ଟ ନିହାତି କରନ୍ତୁ। ଚ୍ୟାନେଲକୁ ଯିଏ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ରହୁଛି ସାଙ୍ଗମାନେ, ଧନ୍ୟବାଦ, ନମସ୍କାର, ବାଇ ବାଇ।